So hi, hello everyone, this is Ashutosh Nayak and welcome back to my channel. ତ ଆଜ୍ଞା, ଏଇ ଯେଉଁ ବାହାରେ ଯେଉଁ ରେଟ୍ରେ ଖରା ହେଉଛି, ଯଦି ଘରେ ଗୋଟେ ପଖାଳ ଆରେଞ୍ଜମେଣ୍ଟ ହେଇଗଲା, ଦେନ୍ ଗୋଟେ ଶାନ୍ତି ଅଲଗା ପ୍ରକାର। ତ ଆଜି ଘରେ ଗୋଟେ ପୁରା ଦେଶୀ ଷ୍ଟାଇଲରେ, ଗାଁରେ ଯେମିତି ହୁଏ ପଖାଳଟା, ତ ସେମିତି ଘରେ ଗୋଟେ ଆଜି ପଖାଳ, ଶାଗ ଭଜା, ବଡ଼ିଚୁରା, ଆଳୁ ଭର୍ତ୍ତା, ସବୁ ଜିନିଷ ଗୋଟେ ଆରେଞ୍ଜ କରିବା। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଣ୍ଡ ସବୁଠୁ ମେନ୍ ଜିନିଷ, ଯଦି ଓଡ଼ିଶାର ଲୋକ ହେଇଛନ୍ତି, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଣ୍ଡ ଯଦି ବାହାରେ ରହୁଛନ୍ତି, ଓଡ଼ିଶା ଲୋକ କିନ୍ତୁ ଓଡ଼ିଶା ବାହାରେ ରହୁଛନ୍ତି, ଦେନ୍ ଏଇ ପ୍ରୋସେସଟାକୁ ଦେଖନ୍ତୁ, ଭିଡ଼ିଓର ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ କି ସବୁ ମାନେ କେମିତି କ'ଣ ପ୍ରିପାରେସନ୍ ହୁଏ, ବଡ଼ିଚୁରା, ଶାଗ ଭଜା କେମିତି କ'ଣ ହୁଏ, ସବୁ ଜିନିଷ ଆପଣ ଜାଣିଯିବେ। ତ ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ସାଙ୍ଗମାନେ, ଏଇଟା ହେଲା ଜିରା ଆଉ ସୋରିଷ। ଆମର ଶିଳ ବି ରେଡ଼ି, ପୁରା ଧୋଇକି ତାକୁ ରେଡ଼ି କରିଦେଇଛୁ। ତ ଏବେ ତାକୁ ପୁରା ଦେଶୀ ଷ୍ଟାଇଲରେ ଯେମିତି ତାକୁ କରାହୁଏ ଗାଁ ମାନଙ୍କରେ, ବେସର ବଟା ହୁଏ, ପୁରା ଡିଟୋ ସେମିତି ଏଇନୁକା ପ୍ରୋସେସ୍ ଚାଲିବ। ଆମର ରହିଲା କ'ଣ ବେ, ସୋରିଷ ଆଉ ଜିରା ନା? ତ ତାକୁ ବାଟିବାର ପ୍ରୋସେସ୍ କେମିତି ଦେଖ। ଏଇ ଜିନିଷଟା ପ୍ରାୟ ଏବେ ସହରରୁ ଉଠିଗଲାଣି। ସମସ୍ତେ ମାନେ ଗ୍ରାଇଣ୍ଡର ୟୁଜ୍ କଲା ପରେ ଏଇଟା ବହୁତ ରେୟାର ଦେଖିବାକୁ ମିଳୁଛି ନା। କିନ୍ତୁ ପାଖରେ ଏଇଟା ଥିଲେ ଲାଇନ୍ ଯେତେବେଳେ କଟି ଯାଇଥିବ, ତ ଜିନିଷଟା ଜଣା ଥିଲେ କାମଟା ହେଇଯିବ ଆଉ। ସୋ ସାଙ୍ଗମାନେ, ଆପଣ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ କି ଏବେ ବି କାହା ଘରେ ଏଇ ଶିଳ ୟୁଜ୍ ହେଉଛି, କାରଣ ମୋତେ ଲାଗୁନି କି ଏବେ ଗ୍ରାଇଣ୍ଡର ୟୁଜ୍ ସମୟରେ ଏଇ ଶିଳକୁ ରେୟାର ୟୁଜ୍ ହେଉଥିବ ଯାହା ଲାଗୁଛି। ସୋ ଦେଖିବା କାହା କାହା ଘରେ ସବୁ ଶିଳ ଏବେ ବି ୟୁଜ୍ କରୁଛନ୍ତି। ଆଉ ତ ସାଙ୍ଗମାନେ, ବଡ଼ି ଚୁରା ପାଇଁ ଏବେ ବଡ଼ିକୁ ଭଜା ହେଇଯାଇଛି। ତ ବଡ଼ି ଚୁରା ପାଇଁ ଯେତେବେଳେ ପ୍ରୋସେସ୍ ହେବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ସୋ ସାଙ୍ଗମାନେ, ଏବେ ବଡ଼ି ଚୁରାର ପ୍ରୋସେସଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାର୍ଷ୍ଟ ଆମେ ପକେଇଲେ ସୋରିଷ ତେଲ, ଦେନ୍ ଏଠି ଦେନ୍ ନେକ୍ସଟ ପ୍ରୋସେସରେ ଆମେ ରସୁଣକୁ ଛେଚିବା ଭଲସେ ପୁରା। ପକେଇବା ଜିରା ଟିକେ। ଏଇଟା ପଡ଼ିଲା କଞ୍ଚା ଲଙ୍କା, ଦେନ୍ ରସୁଣ। ଟିକେ ଲୁଣ ପକେଇବା ସେଇଥିରେ। ସାଙ୍ଗମାନେ, ବାସ୍ନା ଗୋଟେ ଅଲଗା ପ୍ରକାର କିନ୍ତୁ ଆସୁଛି। ଦେନ୍ ଏଇଟା ହେଉଛି ମେନ୍ ପ୍ରୋସେସ୍ ଜାଣିଥିବେ ସମସ୍ତେ ବଡ଼ି ଚୁରା ପାଇଁ। ତ ଆମେ କିଛି ସମୟ ପୂର୍ବରୁ ବଡ଼ିକୁ ଟିକେ ଜଷ୍ଟ କ'ଣ କରାହେଇଥିଲା, ଫ୍ରାଏ କରାହେଇଥିଲା ବଡ଼ିଟାକୁ। ଯେତେ ପର୍ଯ୍ୟନ୍ତ ଇଏ ପୁରା ଛୋଟ ଛୋଟ ଯେମିତି ବଡ଼ିଚୁରା ହୁଏ ସେଇଭଳିଆ ହେଇଯାଏନି, ତ ଆମକୁ ପୁରା କଣ୍ଟିନ୍ୟୁସଲି ଏମିତି କରିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ବଡ଼ି ଚୁରାର ନେକ୍ସଟ ପ୍ରୋସେସ୍ ହେଲା ଆମ ପ୍ୟାନ୍ରେ ବଡ଼ି ଚୁରାକୁ ପକେଇଦେବା। ଦେନ୍ ଏଇଥିରେ ରହିଲା କ'ଣ, କଞ୍ଚା ଲଙ୍କା, ରସୁଣ ଆଉ ତେଲ ତ ପଡ଼ିଥିଲା, ସୋରିଷ ତେଲ ଆପଣ ଯେମିତି ଦେଖିଥିଲେ। ତ ସାଙ୍ଗ, ନେକ୍ସଟ ପ୍ରୋସେସ୍ ହେବ ଆମର ଭଜା ଉପରେ ଗୋଟେ। ତ ବାଇଗଣ ଆଉ ଏଥିରେ ରହିଛି କଦଳୀ, ଆଉ ଏଇଟା ହେଉଛି ଆଳୁ, ଏଇଟା ସାରୁ, ଏଠି କଞ୍ଚା ଲଙ୍କା, ଇଏ ରହିଲା ପିଆଜ।
ତ ନେକ୍ସଟ ପ୍ରୋସେସ୍ ହେବ ଆମର କେମିତି ଭଜା ଭଜି ହୁଏ। ମାନେ ଏବେ ଆମର ପ୍ରୋସେସ୍ ଷ୍ଟାର୍ଟ ହେଉଛି ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା କେମିତି ହୁଏ ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଜିରା ଆଉ ସୋରିଷ ପକା ହେବ, ଟିକେ ସ୍ଲାଇଟ୍ ତେଲ ପକେଇକି। ଡରିକି ମୁଁ ଟିକେ ପଛକୁ ପଳେଇ ଆଇଲି, କାଳେ ମୋ ଉପରକୁ ଛିଟିକି ପଡ଼ିବ। ସେଥିରେ ପିଆଜ ଆଉ କଞ୍ଚା ଲଙ୍କା ପଡ଼ିଗଲା। ଗୋଟେ ଟମାଟୋ କଟା ହବ, ଯୋଉଟାକି ଆମର ପଡ଼ିବ ଆଳୁ ଭର୍ତ୍ତାରେ। ଟମାଟୋ କଟା ସରିଲା, ଏବେ ଟମାଟୋକୁ ପକେଇଦେବା। ନେକ୍ସଟ ପ୍ରୋସେସ୍ ହେଉଛି, ଏଇଟା ଥିଲା ଆମର ଆଳୁ ଚକଟା, ଯୋଉଟାକି ଏବେ ପକା ହବ ପ୍ୟାନ୍ରେ। ଦେନ୍ ସେଥିରେ ଟିକେ ପଡ଼ିବ ଲୁଣ, ଟିକେ ସ୍ଲାଇଟ୍ ତେଲ ପକା ହେଲା। ସୋ ସାଙ୍ଗମାନେ, ଏବେ ଆମର ଆଳୁ ଭର୍ତ୍ତା ରେଡ଼ି ହେଇଗଲା। ତାକୁ ଏଇଥିରେ ନେଇକି ରଖିଦେବା ଏବେ। ସୋ କ'ଣ କ'ଣ ରେଡ଼ି ହେଇଗଲା? ଏପଟେ ବଡ଼ି ଚୁରା, ଆଉ ଏଠି ହେଇଗଲା ଆଳୁ ଭର୍ତ୍ତା। ବାସ୍ନା କିନ୍ତୁ ମସ୍ତ। ସୋ ସାଙ୍ଗମାନେ, ଆମର ନେକ୍ସଟ ହବ ଏଇଟା ସାରୁ ଭଜା। ସୋ ସେଥିପାଇଁ ଦେଖିପାରୁଥିବେ ଏଠି ଅଛି ସାରୁ। ଏଥିରେ ଦେନ୍ ଆମର ଯେଉଁ ବେସର ବଟା ହେଇଥିଲା, ବେସରରେ ଟିକେ ପଡ଼ିଲା ଲୁଣ ଆଉ ହଳଦୀ, ଆଉ ଟିକେ ସ୍ଲାଇଟ୍ ପଡ଼ିବ ଲଙ୍କା ଗୁଣ୍ଡ।
ମତେ ଲାଗିଲା ତତେ ମନେ ପଡୁନି।
ଛିଙ୍କଟା ହେଉଛି ବେ। ଦେନ୍ ୟାକୁ ଭଲସେ ମିଶେଇ ଦିଅନ୍ତୁ। ଏବେ ନେଲେ ଆମେ ଗୋଟେ ସାରୁକୁ, ତ ସାରୁକୁ ଠିକ୍ ସେ ଆପଣ ଦେଖିପାରୁଥିବେ ଯେମିତିକି ବେସର ଲଗେଇକି, ମାନେ ସାରୁ ପ୍ରପର ସାରୁକୁ ଯେମିତି ବେସର ଲଗା ହୁଏ ଦେଖ, ବାସ୍ ବାସ୍। ତ ସାଙ୍ଗମାନେ, ଦେଖିବାକୁ ଚାହିଁବି, ଏଇଟା ହେଉଛି ସାରୁ ସିଝା ଆଉ ଏଇଟା ହେଉଛି ସାରୁ, ଯେଉଁଟାକି ଅଲମୋଷ୍ଟ ସରିଗଲାଣି, ମାନେ ଆମର ବେସର ଦିଆକି ତାକୁ ଭଜା ହେଲାଣି ଗୋଟେ। ଆଉ ଦେନ୍ କଦଳୀର ପ୍ରୋସେସ୍ ଷ୍ଟାର୍ଟ ହେବ। କଦଳୀକୁ ସେଇଭଳିଆ ବେସରରେ ବୁଡ଼େଇକି
ଭଜା ହବ।
ବେସରରେ ବୁଡ଼େଇକି ନେଇକି ଏଠି ଗୋଟେ ସ୍ଲାଇଡ୍ ଭଜା ହେବ।
ତାକୁ ଭାଜା କହନ୍ତି।
ନା, ଭଜା କଣ?
ଭାଜା।
ଭାଜା। ତ ସାଙ୍ଗମାନେ, ଏଇଟା ସାରୁ ଆଉ କଦଳୀଟା କ'ଣ କରାହେଲା ଆମର ନା ବେସର ଦେଇକି ଗୋଟେ ଭଜା ହେଲା। ଦେନ୍ ଏଠି ଅଛି ବାଇଗଣ, ତ ବାଇଗଣଟା କ'ଣ କରାହବ ନା ପିଠଉ ଦେଇକି ଭଜା ହବ। ମାନେ ଏଇଟା ହେଉଛି ନେକ୍ସଟ ଆମର ପିଠଉ ହବ, ଯେଉଁଟାକି ବାଇଗଣ ବାଲା ଗୋଟେ ପିଠଉ ହବ। ତ ଜହ୍ନି ଆଉ ବାଇଗଣର ଗୋଟେ ପିଠଉ ହବ। ସେଥିପାଇଁ ଆମେ କ'ଣ କଲେ, ଏଥିରେ ପକେଇଲେ ହଳଦୀ ଟିକେ, ଦେନ୍ ପଡ଼ିଲା ଲୁଣ, ବାଇଗଣକୁ ଏଥିରେ ଭଲସେ ପକେଇକି ଗୋଟେ ଘାଣ୍ଟି ଦେବ। Process start. ଦେନ୍ ସାଙ୍ଗ, ନେକ୍ସଟ ଗୋଟେ ଥିଲା ଆମର ବସା ଦହି, ସେଇଟା ବାହାରିଗଲା। ତ ଏଇଟା ହେଲା ଆମର ପ୍ରପର ବସା ଦହି, ତାକୁ ନେଇକି ଚାଲ। ତ ନେକ୍ସଟ ସାଙ୍ଗ, ଯେଉଁ ଆମର ହବ ପଖାଳ ପାଇଁ ଯେଉଁ ଛୁଙ୍କଟା ହବ, ସେଥିପାଇଁ ଭୁର୍ସୁଙ୍ଗା ପତ୍ର ଆସିଛି। ସେ ଛୁଙ୍କଟା ହେଉଛି ମେନ୍ ଜିନିଷ। ସୋ ଏଇଠି ଅଛି ଆମର ଭୁର୍ସୁଙ୍ଗା ପତ୍ର। ଦେନ୍ ତେଲ ଟିକେ ପକେଇବା, ଆମ ଛୁଙ୍କ ପ୍ରୋସେସ୍ ଷ୍ଟାର୍ଟ କରିବା ଏନୁକା। ଦେନ୍ ଆସିଗଲା ଆମର ପଞ୍ଚ ଫୁଟଣ। ତ ଏଇ ପଞ୍ଚ ଫୁଟଣକୁ ପକେଇବା। ପଞ୍ଚ ଫୁଟଣ, ତ ପଞ୍ଚ ଫୁଟଣକୁ ଏବେ ପକେଇବା। ସେ କଞ୍ଚା ଲଙ୍କା, ଦେନ୍ ପଡ଼ିବ ଭୁର୍ସୁଙ୍ଗା ପତ୍ର। ଆହା। ତ ଏଇଟା ବନୁଛି ଆମର ପଖାଳ ପାଇଁ। କ'ଣ କରିବା, ଦହି ପକେଇବା। ଦହି ପକା ହେଲା ଭାତରେ। ଏପଟେ ଛୁଙ୍କ ପ୍ରୋସେସ୍ ପ୍ରାୟ ଶେଷ। ଛୁଙ୍କକୁ ପକେଇଦେଲା ଆମେ ଦହି ଉପରେ। ସୋ ଗ୍ରେଟ୍ ସକ୍ସେସ୍, ଦହି ପଖାଳ ରେଡ଼ି ହେଇଗଲା। ଦହି ପଖାଳ, ଏଠି ଭଜା ଭଜି, ଦେନ୍ ଆଳୁ ଭର୍ତ୍ତା, ବଡ଼ି ଚୁରା। ଓ, ଏତେ ସାରା ଜିନିଷ ଆଜି ହେଲା। ଆଉ ଆହୁରି ଗୁଡ଼ାଏ ଜିନିଷ ହବ, ତାପରେ ଖାଇବା ପ୍ରୋସେସଟା ହବ ଯାଇକି। ଆଉ
ଆଉ ଦୁଇଟା କଲେକି ଦିଅ।
ଶାଗ ଭଜାଟା ହବ, ଆଉ ସେଥିପାଇଁ ଆମର ଶାଗ ଏଠି କଟା ହଉଛି।
ହଁ।
ସୋରିଷ ପଡ଼ିଲା। ଏ ଆମର ଶାଗ ପଡ଼ିଲା। ସୋ ସାଙ୍ଗମାନେ, ଫାଇନାଲି ସବୁ ଜିନିଷ ପ୍ରିପାରେସନ୍ ହେଇଗଲା। ଏବେ ପଖାଳ ଭାତ, ବଡ଼ିଚୁରା ଏଠି ରହିଲା, ସାଇଡ଼୍ରେ ଆମର ଯେଉଁ ଭଜା ହେଲା, ଦେନ୍ ଆଳୁ ଭର୍ତ୍ତା। ତ ଭିଡ଼ିଓଟା ଟୋଟାଲ୍ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣାଇବେ। ଆମେ ମିଶିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।